ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବ୍ଲଗ୍ଟା ଫ୍ରେଣ୍ଡସ୍ ଏବେ ଷ୍ଟାର୍ଟ କଲି ବାସନ ଧୁଆ ପାଖରୁ। ଆଉ ଯେଉଁ ବାସନ ସବୁ ଦେଖୁଛନ୍ତି, ଇଏ ମୋର ସବୁ ନୂଆ ବାସନ। ତାକୁ ନା ମୁଁ ଏମିତି ଥାକରେ ରଖିଦେଇଥିଲି, କିଛି ବି ମାନେ ଢାଙ୍କି ନଥିଲି, ତ ସେ ପୁରା ଧୂଳି ହେଇଯାଇଥିଲା ଫ୍ରେଣ୍ଡ। ସେଥିପାଇଁ ଭାବିଲି ଆକୁ ଆଜି ଯାଉଛି ଧୋଇବି, ଧୋଇକି ତାକୁ ସବୁ ଖରାରେ ଶୁଖେଇଦେବି। ଆଉ ଯେଉଁ ନନଷ୍ଟିକ୍ କଡ଼େଇ, ହଟକେସ୍ ସବୁ ନୂଆ, ମୁଁ ତାକୁ ୟୁଜ୍ କରିନି। ଆଉ ଏଇ ଯେଉଁ ମୋମୋ ଛାଞ୍ଚଟା ଦେଖୁଛନ୍ତି ନା, ସେଇଟା ମୁଁ ୟୁଜ୍ କରିଛି। ସେଇଟା ମଣ୍ଡା ପିଠା ବି ବନେଇଛି, ମୋମୋ ବି ବେଳେବେଳେ ବନାଏ, ସେଇଟା ୟୁଜ୍ ହେଇଛି। କିନ୍ତୁ ଆଉ ହଟକେସ୍ ଆଉ ଯେଉଁ କଡ଼େଇ, ସେଇଟା ମୁଁ କେବେ ବି ୟୁଜ୍ କରିନି। କେବଳ ସେ କଡ଼େଇ ମୁଁ ରଖିଛି, ମାନେ ଓଷା ବାର ବ୍ରତରେ ହିଁ ବାହାର କରେ। କାରଣ ଆଉ ଯେଉଁ କଡ଼େଇ ସବୁ ମୋର ଅଛି, ପିଆଜ ରସୁଣ ହେଇଯାଇଛି, ଆଇଁଷ ହେଇଯାଇଛି। ତେଣୁକରି ମୁଁ ସେଇ ଦୁଇଟା କଡ଼େଇ ସେଇଟା ଅଲଗା କରିକି ରଖିଛି। ବିନା ପିଆଜ ରସୁଣରେ ଓଷା ଜିନିଷ ଯେତେବେଳେ ମାନେ ବନାଏ, ଭୋଗ ଫୋଗ ବନାଏ, ସେଇଥିରେ ହିଁ ବନାଏ। ତ ଦେଖନ୍ତୁ, ଏବେ ମୁଁ ବ୍ରେକଫାଷ୍ଟ ବନାଉଛି ଫ୍ରେଣ୍ଡସ୍। ବ୍ରେକଫାଷ୍ଟରେ ଉପମା ବନେଇବି। ତ ଫାଷ୍ଟ ସୁଜିଟାକୁ ଭାଜିକି କାଢ଼ିଦେଲି। ତାପରେ ଦେଖନ୍ତୁ, ମୁଗ ଡାଲି ପକେଇକି ଉପମା ବନେଇଲେ ନା ବହୁତ ଭଲ ଲାଗେ। ଆଉ ପୁରା ସିମ୍ କରିକି ମୁଗ ଡାଲିଟାକୁ ତେଲରେ ଭାଜିଦେବେ, ଯେମିତି ମୁଗ ଡାଲିଟା କଲର୍ ଚେଞ୍ଜ ହେବନି, ହଳଦିଆ ଥିବ କିନ୍ତୁ ସେ ତେଲରେ ଭଲ ଭାବରେ ଭାଜି ହେଇଯାଇଥିବ। ତ ଉପମା ରେସିପି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବାସ୍ ବନଉଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଜଣେ ମୋର ଭଉଣୀ ମେସେଜ୍ କରିଥିଲେ, ବହୁତ ଲମ୍ବା ମେସେଜ୍ କରିଥିଲେ, କିନ୍ତୁ ସେ ମେସେଜ୍ ମୋର ଦୁଇଟା ବ୍ଲଗ୍ରେ ହିଁ ପାସ୍ ହେବ, ଆନ୍ସର୍ ଦେବି। କାରଣ ଗୋଟେ ବ୍ଲଗ୍ରେ ଆନ୍ସର୍ ଦେବା ଅସମ୍ଭବ ଟାଇପ୍ର ଲାଗୁଛି, କାରଣ ମୋ ବ୍ଲଗ୍ ଏମିତିରେ ଛୋଟ। ଯଦି 15-20 ମିନିଟ୍ର ବ୍ଲଗ୍ ବନେଇବି, ତାହେଲେ ସେ ମେସେଜ୍ର ମାନେ ପୁରାପୁରି ଭାବରେ ମୁଁ ଆନ୍ସର୍ ଦେଇପାରିବି। ତେଣୁକରି ମୁଁ ଭାବୁଛି କି ଗୋଟେ ମେସେଜ୍କୁ ମୁଁ ଦୁଇଥର କରିକି ଆନ୍ସର୍ ଦେବି। ତ ଫ୍ରେଣ୍ଡସ୍, ହେଉଛି ସମ୍ପର୍କଟା ହେଉଛି ନା ଜୀବନର ସବୁଠୁ ସୁନ୍ଦର ଜିନିଷ। ସବୁ ସମ୍ପର୍କକୁ ଆପଣ ସାଇଡ଼୍ରେ ରଖିପାରିବେ, ହେଲେ ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଜମା ବି ଆପଣ ଗୋଟେ ସାଇଡ଼୍ରେ ରଖିପାରିବେନି କି ତାକୁ ଇଗ୍ନୋର କରିକି ଆପଣ ଆଗକୁ ଯାଇପାରିବେନି। ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କ ଆଉ ବୁଝାମଣା ଭିତରେ ନା ବେଳେବେଳେ ଆମେ କନଫ୍ୟୁଜଡ଼ ହେଇଯାଇଥାଉ ଯେ ହେଲେ କାହିଁକି, କ'ଣ ପାଇଁ ଆମେ କନଫ୍ୟୁଜ୍ ହେଇଥାଉ କହିପାରିବେ। ବେଳେବେଳେ ସିଚୁଏସନ୍କୁ ନା ଆମେ ହ୍ୟାଣ୍ଡେଲ୍ କରିପାରିନଥାଉ। ଯେଉଁ ଯେତେବେଳେ ଆମେ ନିଜେ ହାର ମାନି ଯାଇଥାଉ, ସେତେବେଳେ ଆମ ସମ୍ପର୍କ ବି ହାର ମାନି ଯାଇଥାଏ। ଆଉ ଆମେ ମାନେ ନିଜେ ଚିଡ଼ଚିଡ଼ା ହେଇଯାଇଥାଉ, ହେ ଯାହା ହେଉଛି ହଉ, ଏତେ କଥା କିଏ ବୁଝିବ, ଏତେ ଟେନସନ୍ କିଏ ନେବ, ଆଉ ମୁଁ କରିପାରିବିନି, ବହୁତ ହେଇଗଲା। ତେଣୁ କେତେଟା କଥା ଉପରେ ଯଦି ଆପଣମାନେ ଧ୍ୟାନ ଦେବେ ନା, ତାହେଲେ ସମ୍ପର୍କଟା ଆମର ସୁରୁଖୁରୁରେ ବହୁତ ଭଲ ଭାବରେ ଚାଲିବ। ଆଉ ଧ୍ୟାନ ଦେବା ବି ଜରୁରୀ ଫ୍ରେଣ୍ଡସ୍। ଆପଣଙ୍କ ଲାଇଫ୍ ପାର୍ଟନର୍ ଉପରେ ଆପଣଙ୍କର କିଛି ବି କଥାରେ ସନ୍ଦେହ ହେଉଛି, ଆପଣ ଡିରେକ୍ଟଲି ପଚାରି ନିଅନ୍ତୁ। କେବେ ବି ଇନଡାଇରେକ୍ଟଲି ପଚାରନ୍ତୁନି କି ଇନଡାଇରେକ୍ଟଲି କଥାବାର୍ତ୍ତା କରନ୍ତୁନି, ଦେଖେଇ ଶିଖେଇକି କେବେ କୁହନ୍ତୁନି। ଆପଣଙ୍କର ଯାହା କହିବାର ଅଛି, ଯାହା ପଚାରିବାର ଅଛି, ଆପଣ ଫେସ୍ ଟୁ ଫେସ୍ କରିନିଅନ୍ତୁ। ଆଉ ଗୋଟିଏ କଥା, ଆପଣଙ୍କ ହଜବେଣ୍ଡକୁ କୌଣସି କଥାରେ ଆଡ଼ଭାଇସ୍ କରିପାରିବେ, ହେଲେ ଅର୍ଡ଼ର କରିବାଟା ମୋ ହିସାବରେ ଭୁଲ ବୁଝାମଣାର ମୂଳ କାରଣ। ଆଉ ମୁଁ ମୋର ରିଅଲ୍ ମାନେ ଲାଇଫ୍କୁ ଯାହା ବି ଷ୍ଟଡ଼ି କରିଛି, ସେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେଉଁ ବଡ଼ ମୋଟିଭେସନାଲ୍ ସ୍ପିକର୍ ନୁହେଁ ଯେ ଆପଣମାନଙ୍କୁ ଏତେ ଗୁଡ଼ିଏ ଆଡ଼ଭାଇସ୍ ଦେବି। ଯେତେବେଳେ ମେସେଜ୍ ଆସିଥିଲା, କମେଣ୍ଟର ରିପ୍ଲାଏ କରିବାର ଥିଲା, ଆଉ ଭଉଣୀଙ୍କର କମେଣ୍ଟ ରିପ୍ଲାଏ କରିବା ବି ବହୁତ ଜରୁରୀ ମୋ ହିସାବରେ। ସେଥିପାଇଁ ମୁଁ ଭାବିଲି କି ମୁଁ ସବୁ କମେଣ୍ଟସ ରିପ୍ଲାଏ କରିବା ପାଇଁ ଚାହେଁ ଆଉ କରେ ମୋ ହିସାବରେ। ତ 100% ମୁଁ ସେ କମେଣ୍ଟସକୁ ଦୁଇ ତିନି ଥର ପୁରା ଭଲ ଭାବରେ ପଢ଼େ ଯେ ସେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ମୋତେ କ୍ୱେଶ୍ଚନ୍ ପଚାରିଛନ୍ତି। ତାପରେ ମୁଁ ଗୋଟେ ନୋଟ୍ କରେ, ତାପରେ ଯାଇକି ମୁଁ କମେଣ୍ଟସର ରିପ୍ଲାଏ କରେ। ଆଉ ଗୋଟିଏ କଥା, ବେଳେବେଳେ ନା ଚେଷ୍ଟା କରିବେ କେବଳ ତାଙ୍କ କଥା ନା ଆପଣଙ୍କ ହଜବେଣ୍ଡଙ୍କ କଥା ଶୁଣିବା ପାଇଁ। ତାଙ୍କୁ କେବଳ କହିବେ ଯେମିତି ସେ ଆପଣଙ୍କ ସାଙ୍ଗରେ ସବୁ କଥା ସେୟାର କରିବେ, କିଛି କଥା ଆପଣଙ୍କୁ ଲୁଚେଇବେନି। ଆଉ ଆପଣ ସବୁବେଳେ ରେଡ଼ି ହେଇକି ଥିବେ ତାଙ୍କ କଥା ଶୁଣିବା ପାଇଁ। ନା ସେଥିରେ ଆପଣଙ୍କର ମାନେ ଏଥିରେ no advice, no comments, no judgements, କିଛି ବି ଆପଣ କରିବେନି, କେବଳ ତାଙ୍କ କଥା ଆପଣ ଶୁଣିବେ। ପାଣି ଦେଇଦେଲି। ସକାଳ ଟାଇମ୍ ଆଉ ଖରା ବି ପଡ଼ୁନି, ଛାଇ ଛାଇ ହେଇଛି। ସନ୍ଧ୍ୟାବେଳେ ବିଲକୁଲ ମୋର ମନେ ପଡ଼ୁନି। ଏପଟେ ମାନେ ଭିଡ଼ିଓ ବଗେରା ଏଡ଼ିଟ୍ କରିକି ଅପଲୋଡ଼ କରିବାରେ ମୋ ଟାଇମ୍ ପଳାଉଛି। ଆଉ ପୁରା ସନ୍ଧ୍ୟା ହେଇଗଲା ବେଳକୁ ସଞ୍ଜ ବଗେରା ଦେବାର ଅଛି। ତାପରେ ଜୟକୁ ବସି ପାଠ ପଢ଼େଇଲି। ଏମିତି ହେଇ ହେଇ ଆପଣ ତ ଜାଣିଛନ୍ତି ଘରର କେତେ କାମ ଥାଏ। ଆଉ ଛୋଟ ମୋଟ କାମ ହେଇକି ହେଇଯାଇକି ଫେର ଯେତେବେଳେ ରାତିରେ ମନେ ପଡ଼େ, ରାତିରେ କ'ଣ ଯିବି ଗଛରେ ପାଣି ଦେବା ପାଇଁ। ସେଥିପାଇଁ ମୁଁ ଯାଇକି ଗଛରେ ପାଣି ଦେଇକି ଏକା ସାଙ୍ଗରେ ଜୟକୁ ସ୍କୁଲରେ ନେଇକି ପଳେଇ ଆସିଲି। ତା ଭିତରେ ବି ମୋର ରୋଷେଇବାସ ସେଗୁଡ଼ା ଚାଲିଥିଲା। ଆଉ ଏଇଟା ଗୋଟେ ନୂଆ ଶାଢ଼ୀ ଥିଲା, ଭାବୁଥିଲି ଗଣେଶ ପୂଜାରେ ପିନ୍ଧିବି ବୋଲି, କିନ୍ତୁ ଫଲ୍ସ ଲାଗିନଥିଲା। ଫଲ୍ସର ତଳଟା ଲଗେଇଦେଲି, ତା ଭିତରେ ବି ମୋର ରୋଷେଇ ହେଇଯାଇଥିଲା। ତ ଦେଖନ୍ତୁ, ବାଇଗଣ ଭଜା, ପୋଟଳ ଭଜା କରିଦେଇକି ଯାଇଥିଲି, ଡାଲି ଅଲରେଡ଼ି ସିଝେଇ ଦେଇଥିଲି। ଆଉ ଇଏ ଜହ୍ନି ଆଳୁ ଆଉ ଡାଲି ଏକା ସାଙ୍ଗରେ ତାକୁ ବିନା ପିଆଜ ରସୁଣରେ ରସା ରସା ଟାଇପ୍ର ବନେଇଛି। ଆମେ ସମସ୍ତେ ଏବେ ଲଞ୍ଚ କରିବା ପାଇଁ ବସିଗଲୁଣୁ। ମାଆଙ୍କୁ ମୁଁ ଯେତେବେଳେ ତରକାରୀ କରେ ନା, ମୋତେ ଏକା ସାଙ୍ଗରେ ସବୁ ତରକାରୀ ନେଇକି ଆଣିକି ବସିବା ପାଇଁ ବହୁତ ଭଲ ଲାଗେ, କାରଣ ଯାହାକୁ ଯାହା ଦରକାର ସେ ନେଇଯିବେ ଖାଇବା ପାଇଁ, ବାରମ୍ବାର କିଏ ଆଉ ଉଠିବ? କିନ୍ତୁ ଅଇଁଠା କରାଯାଏନି, ବାଁ ହାତରେ ନିଆଯାଏ। ଆଉ ଆମେ ତ ଶାଶୁ ବୋହୂ ଦୁଇ ଜଣ, ଯାହା ବି ବଳିବ ରାତିରେ ହିଁ ଖାଇବା। ତେଣୁକରି ମୁଁ ମାଆଙ୍କୁ କହିଲି, ଆପଣଙ୍କୁ ଯାହା ବି ତରକାରୀ ମା ଆପଣ ଏଇଠୁ ନେଇଯିବେ। ବାସ୍, ଜୟର ମୋର ଏଇଠି ବସିଗଲୁ ଖାଇବା ପାଇଁ। ଜୟକୁ ମୁଁ ଖୋଇଦିଏ, ତାପରେ ସେ ତାକୁ ଦୁଇ ଚାରି ଗୁଣ୍ଡା ଖୋଇ ସାରିଲା ପରେ ମୁଁ ବି ଖାଏ। ସେମିତି ନୁହେଁ ଯେ ତାକୁ ଖୋଇ ସାରିଲା ପରେ ଯାଇକି ମୁଁ ଖାଇବି। ମୋତେ ଲାଗେ କି ଛୁଆକୁ ଖୋଇବା ସାଙ୍ଗେ ସାଙ୍ଗେ ମୁଁ ଯଦି ଖାଇଦେବି ନା, ମାନେ ଗୋଟେ ସମୟରେ ଦୁଇଟା କାମ ଏକା ସାଙ୍ଗରେ ହେଇଯିବ, ତା ଖାଇବା ହେଇଯିବ, ମୋ ଖାଇବା ହେଇଯିବ। ଏକା ସାଙ୍ଗରେ ବାସନ ଫାସନ ଧୋଇ ଧୁଆକି ଫେରେ ଗ୍ୟାସ୍ ଫ୍ୟାସ୍ ଯାହା ବି କିଚେନ୍ର କାମ ଥାଏ, ମାନେ କ୍ଲିନିଂ କାମ ସାରି ଦେଇକି ଜୟକୁ ନେଇକି ଶୁଆଏ। ତ ସେ ଶୋଇଯାଇଥିଲା, ତାକୁ ଏବେ ମୁଁ ଦେଖନ୍ତୁ ଟୀକା ଫିକା ଲଗେଇକି ତଳକୁ ନେଇ ଆସିଛି।
हाँ, मैं जूता पहन रही हूँ। इधर आपका हेलमेट गाड़ी में? हाँ, गाड़ी में है। धीरे धीरे धीरे। इधर देखो बाबा, रेडी हो क्या? आगे नीचे रेडी हो गया? अच्छा। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଜୟକୁ ଉଠେଇକି ରେଡ଼ି କରିକି ନେଇ ଆସିଲି। ଏଇ ଦେଖନ୍ତୁ, ଜୟ ପୁରା ଖୁସି ଅଛି। ହାଇ କର ବାବା।
हाय।
कहाँ जा रहे हो ବାପା? କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ମୁଁ?
ହଁ, ଡାନ୍ସ ସ୍କୁଲ।
ଡାନ୍ସ।
ହଁ, ଡାନ୍ସ ସ୍କୁଲ। ହଁ।
ମତେ
ମୁଁ ଜୟକୁ ନା ଆଜି ଡେମୋ ପାଇଁ ନେଇକି ଯାଉଛି। ଦେଖିବି, 2 ଦିନ ଖଣ୍ଡେ ତାର ଡେମୋ କ୍ଲାସ୍ ହେବ। ହଁ, ତାପରେ ଯାଇକି ଆଡ଼ମିସନ୍ କରିବି। ଡାନ୍ସ ସ୍କୁଲ, ଡାନ୍ସ କ୍ଲାସ୍। ବହୁତ ଖୁସି ଅଛି, ଦେଖାଯାଉ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ସଣ୍ଡେ କ୍ଲାସ୍ ଯାଉଛି, ସବୁ କ୍ଲାସ୍। आपको हेलमेट नहीं लेना है क्या? ये लो हेलमेट, हेलमेट, हेलमेट। ये हेलमेट। अरे, हमारा गिर गया नीचे।